ଚହକା ଗାଁ କହିଲେ ଆପଣ ସମସ୍ତେ ଜାଣିବେ, ଯେନ୍ଟା କି ସ୍ୱାଇଁ ସାର୍ କହୁଥିଲେ ଯେ ଇନେ ହେଟା ବାଘ ବି ବାହାରସନ୍ ଆଉ ଏନ୍ତା ଜାଗାରେ ଆମେ ଅଛୁ। ତ ଆଜି ଡିଲେ ହେବାର କାରଣ ହେଲା ଯେ ଆମର ଏନେ ନେଟୱାର୍କ ବହୁତ ପ୍ରୋବ୍ଲେମ ଅଛି। ତ ଫେର ବି ବହୁତ ଗୁଡ଼େ ପ୍ରୟାସ ଆମେ ଇନେ ଅପଡେଟ୍ ହେବାର ଲାଗି ଚେଷ୍ଟା କରୁଛୁ ଇନେ ଏତେ ଭିତରେ ଥାଇକରି ବି। ତ ହେଥିର୍ ଲାଗି ବୋଲି ଆଜି ୟୁଟ୍ୟୁବ ଆମର ଜୁମ୍ ମିଟିଂରେ ବି ଲାଇଭରେ ଆଜି ଅଛୁ ବୋଲି ମତେ ଲାଗ୍ସି। ତ ମୋ ଲାଇଫରେ ମୁଇଁ ଗୋଟେ ଜିନିଷ ସବୁବେଳେ ଚେଷ୍ଟା କରସି, ସବୁବେଳେ ଅପଗ୍ରେଡ ହେବାର ଲାଗି, ଯେକୌଣସି ସ୍ଥିତିରେ, ଯେକୌଣସି ପରିସ୍ଥିତିରେ ବି, କୌଣସି ରାସ୍ତା ନେଇଥିଲା ଭିତରେ ବି ସବୁବେଳେ ମୁଇଁ ସର୍ଚ୍ଚ କରସି ଆଉ ଚେଷ୍ଟା କରସି ଯେ ଅପସନ୍ କାଣା ଅଛି ବେହତରିନ ବନାବାର ଲାଗି। ସବୁବେଳେ ସର୍ଚ୍ଚ କରସି। ନେଟୱାର୍କ ନେଇକରି ହେଲା, ଯେକୌଣସି ଜିନିଷକେ ନେଇକରି ହେଲା। ତ ଆଜି ନେଟୱାର୍କ ଇସ୍ୟୁ ଲାଗି ଏଇ ସବୁ ଜିନିଷ ଟିକେ କହୁଛେ ଆମେ, ଛାଡ଼। ତ ମୁଇଁ ଡିଏକ୍ସନ କେ ଆସବାର ଫାଷ୍ଟ ଉଦ୍ଦେଶ୍ୟ ହଉଛି ଯେ ଇନେ ଅଦର ପ୍ରଫେସନରେ ମନି ତ ଅଛେ, କିନ୍ତୁ ଆମ ଡିଏକ୍ସନରେ ଯେନ୍ଟା କି ଆମର ହେଲ୍ଥ, ୱେଲ୍ଥ ଆଣ୍ଡ ହାପିନେସ୍, ଏ ତିନିଟା ଜିନିଷ ସବୁ ଜାଗାରେ ନାଇଁନ। ତ ହେଥିର୍ଲାଗି ମୁଇଁ ଲାଷ୍ଟକେ ଡିଏକ୍ସନରେ ଚୁଜ୍ କଲି। ଫାଷ୍ଟ ଚୁଜ୍ କରବାର ଆଗରୁ ମୁଇଁ କେତେଟା ଜିନିଷ କହୁଛେ ଯେ ଫାଷ୍ଟ ମୁଇଁ ଏଣ୍ଟ୍ରି କେନ୍ତା କରିଥିଲି ଡିଏକ୍ସନରେ। 2008ରେ ମୁଇଁ ଜଏନିଂ କରିଥିଲି ଆଉ ସେଟା ବିଶ୍ୱାଲ ସାର୍ ତାଙ୍କର କୃପାରୁ ବୋଲେ ଚଲବା, ଯେନ୍ଟା କି ହେତ୍କି ବେଲେ ଗୋଟେ କିଟ୍ଟେ ଆସୁଥିଲା, ସେ କିଟ୍ ମାଧ୍ୟମରେ ଜଏନିଂ ହେଇଥିଲା ମୋର। ତ ହେତ୍କି ବେଲେ ମୋର ନା ଜଏନିଂ କରବାର ଇଚ୍ଛା ଥିଲା ନା କାଣା କରବାର ଇଚ୍ଛା ଥିଲା, କିନ୍ତୁ ଗୋଟେ ଜିନିଷ ମୁଇଁ ଜାଣିଥିଲି ଯେ ଦାଦା ଯାହା କହେସନ୍ ସେଟା ହଁ, ଇନା ଆର୍ କିଛି କୋଶ୍ଚିନ୍ ନେଇ ଉଠାଯାଏ ସେନ, ଯାହା ହେଲା ହଁ। ତ ସେତ୍କି ବେଲେ ଦାଦା କହିଲେ, ସ୍ୱାଇଁ ସାର୍ ଆସିଥିଲେ, ଗୁରୁ ସାର୍ ଆସିଥିଲେ, ଆଜି ମୁଇଁ ଯେନ୍ ଜାଗାରେ ବସିଛେ ସେନ ଏକା ମିଟିଂ ହେଇଥିଲା ଆଉ ମତେ କହିଲେ ଯେ ଜଏନିଂ କରବାର ଲାଗି। ହଁ, ଠିକ ଅଛି, ଦାଦା ଜାଣା କହିଲେ ତ ହଁ ଷ୍ଟାର୍ଟ। ଆଉ ତାରପରେ କିନ୍ତୁ ମୋର ଇଣ୍ଟରନାଲି ମୁଇଁ କେବେ ବି ଫାଇନାଲ ନି କରିଥିଲି ଯେ ଡିଏକ୍ସନରେ କାମ କରିବି ବୋଲିକରି। ତାପରେ ବହୁତ ଗୁଡେ, କିନ୍ତୁ ଗୋଟେ ଜିନିଷ ଯେ ଯାହା ବି ମିଟିଂ ହେଇଛେ, ଯେତେ ଥର ବି ମିଟିଂ ହେଇଛେ, ଦାଦା ସାଙ୍ଗେ ସମସ୍ତ ମିଟିଂ ମୁଇଁ ଆଟେଣ୍ଡ କରିଛେ। କିନ୍ତୁ ହେତ୍କି ତକ୍ ବି ମୋର ମାଇଣ୍ଡରେ ଡିସିଜନ ନେଇଥାଇ ଯେ ମୁଇଁ ଡିଏକ୍ସନରେ କାମ କରିବି ବୋଲିକରି। ଡିଏକ୍ସନରେ ଏଥିର୍ଲାଗି ଖାଲି ମୁଇଁ ମିଟିଂ ଜଏନ୍ କରୁଥିଲି ଯେ ଦାଦା ଯେନ୍ଟା କହୁଥିଲେ ହେଟା କରୁଥିଲୁ। ତ ଏନ୍ତା ବି ଦିନ ଆସିଛେ ଯେନ୍ଟା କି ନି କହିବାର କଥା। ଆଜି ଯାହା ବି ଆଜି କହିମି ପୁରା ହାର୍ଟଲୁ କହିମି, ଯାହା ରିଆଲିଟି କହିବି। ମୁଇଁ ଆଜି ଯେନ୍ ଜାଗାରେ ବସିଛେ ଯେ ହୁଏତ ଯେନ୍ ମାନେ କି ଷ୍ଟାର ଥିବେ ସେମାନେ ବି ହେତ୍କିରି ଇଟା ନି କରୁଥିବେ। ମୁଇଁ କେତେଟା କହୁଛେ, ଆପଣ ଜାଣିପାରିବେ। ତ ଇ ଜାଗାରେ ମିଟିଂ ହେବା ମୋର ଦୁକାନରେ ଏକା। ତ ଯେତେବେଳେ 2008ରେ ଆରମ୍ଭ ହେଇଥିଲା, ତ ଟୋଟାଲ ଗ୍ରୁପ କେ ଦେଖିଲେ 6-7 ଜଣ ଏକା ଥିଲୁ। ମିଟିଂ କେ ଆସବାର ଲାଗି ହେଲେ 6-7 ଜଣ ଏକା ଆମର ପାଖେ ପାଖେ ଯେନ୍ ମାନେ କି ଡାକଲେ ମନା ନି କରନ୍, ହେନ୍ତା କରି ଏକା ଚାଲିଥିଲା ଇନ। ତ ଗୋଟେ ଦିନ ମିଟିଂ ହେଲା, ରାତି 11:30 12ଟା ଭିତରେ ମିଟିଂ ସରିଲା। ତ 11:30ଟା 12ଟା ତକ୍ ବି ମୁଇଁ ଇନେ ଥିଲି। ଫିର ବି ମୁଇଁ ଡିଏକ୍ସନ କରବି ବୋଲିକି ଟିକେ ବି ଫାଇନାଲ ନାଇଁ କରିଥି। ଭାବୁଥିଲେ ଯେ ବଢିଆ ଶୁଣୁଛି, ହଁ ଶହେ ସାର୍ କହୁଥିଲେ ଭଲ ଲାଗୁଛି ତ ହଁ ଭଲ ଲାଗୁଛି, ଗୁରୁବାବୁ ହଁ କର୍ମା ତ କର୍ମା। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ମିଟିଂ ସରିଲେ ମତେ ଦୁକାନ ବନ୍ଦ କରିକି ଯିବାର ଥିଲା, ହେଥିଲାଗି ମୁଇଁ 11:30 12 ବଜେ ତକ୍ ମୁଇଁ ଥିଲି। ତ ମୋ ଲାଇଫରେ କେତେଟା ଟର୍ଣ୍ଣିଂ ପଏଣ୍ଟ ଅଛେ, ହେଥିଲାଗି ମୁଇଁ ଡିଏକ୍ସନରେ ତାପରେ ମୋର ହାର୍ଟଲି ଆଇଲି। ସେ କେତେଟା ମୋମେଣ୍ଟ କହୁଛେ ମୁଁ। ଆମର ମ୍ୟାଡ଼ାମକେ ଯେତେବେଳେ ଆଚିଭ୍ ହେଲା, ପ୍ରେଗନେନ୍ସି ଆଚିଭ୍ ହେଲା, ତ 3 ମନ୍ଥ ପରେ ତାଙ୍କର ହିମୋଗ୍ଲୋବିନ୍ 8 ଥିଲା। ତ ଏତେ ପ୍ରୋବ୍ଲେମ ହୁଏ, ଯଦି ତଲେ ବସବେ ବୋଲେ ହାତ ଦେଲେ ଯେ ଉଠି ପାରନ୍। ଏଇଟା 2000 କଥା କହୁଛେ, 2008ରେ ମୁଁ ବାକିଆଟା କହୁଛେ ମୁଇଁ 2011ର, ମାନେ 8ରୁ 11 ତକ୍ ଡିଏକ୍ସନର କୌଣସି ପ୍ରଡକ୍ଟ ବି ମୁଇଁ ଟଚ୍ ନି କରିଥାଇ ଆଉ କାହାକେ ବି ନି କହିଥି ଯେ ଡିଏକ୍ସନର ପ୍ରଡକ୍ଟ ୟୁଜ୍ କରୁନ୍ ବୋଲିକରି 3 ବର୍ଷ ଭିତରେ। ତ 3 ବର୍ଷ ଭିତରେ ବହୁତ ମିଟିଂ ବି ଯାଇଛେ ଆଉ ଆମର ନେ ବି ବହୁତ ମିଟିଂ ହେଇଛେ। ଆଜି ମତେ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗ୍ସି। ତ ଫିର ବି ଏତେ ତ ଶୁଣିଛେ ଯେ ଏନ୍ତା କାମ କରସି, ସେନ୍ତା କାମ କରସି, ତ ଯେତେବେଲେ ଅସୁବିଧା ହେଲା, ଭାବଲି ଯାହା ବି ହଉ ଗୋଟେ ଟ୍ରାଏ କରାଯାଉ। ତ ଦାଦା ପାଖକେ ଆସିଲି, କହିଲି ଏନ୍ତା ଏନ୍ତା ପ୍ରୋବ୍ଲେମ ବୋଇଲେ ହେତ୍କି ବେଲେ କେହି ବି ୟୁଜ୍ ନେଇ କରୁଥି ବୋଇଲେ ଚଲବା, ବହୁତ ରେୟାର। ତ ହଁ ନେ ବଢିଆ କାମ ଦେବା, ଇନା ଭାବବାର ନାଇଁ ନା ବିଲକୁଲ। ତାପରେ ସଞ୍ଜୟ ବହୁତ ଚାଲାକ। ତ ଦାଦା କହିଲି ଯେ ଗୋଟେ ଡବାଟେ ନେମି, ଏଇଟା 120 କ୍ୟାପସୁଲ ଯେନ୍ଟା ପ୍ୟାକେଜ ଅଛି ହେଟା ବି ନେଇ ନେମି, ନି କାମ ଦେଲେ କେନ୍ତା ହେବା? ସେନୁ ଫେର ଚାଲାକି କଲି, ଦାଦା କହିଲି ଡବା ଫାଡ଼ି କରି ଦବ କି, 20-25ଟା ଦିଅ, ତାପରେ ମୁଁ ଟ୍ରାଏଲ କରମି, ଯଦି କାମ ଦେଲା ବୋଇଲେ ତାପରେ ଫେର ବକ୍ସ ନେବି ବୋଲି କହିଲି ମୁଇଁ। କିନ୍ତୁ ଦାଦାର ପ୍ରଡକ୍ଟ ୟୁଜ କରି ସାରିଥିଲି ନା, ତାଙ୍କର ପ୍ରଡକ୍ଟ ପ୍ରତି ଆଉ କମ୍ପାନୀ ପ୍ରତି ଅଲରେଡି ଫେଥ୍ ଆସିଯାଇଥିଲା ନା। ତ ଦାଦା ଡବାଟେ ଫାଡ଼ି କରି ମତେ 25ଟା କ୍ୟାପସୁଲ ଦେଇଦେଲେ। ତ ସେନୁ ମୁଇଁ ସକାଳୁ 3ଟା ଆଉ ସନ୍ଧ୍ୟାରେ 3ଟା ନେଇକରି ମ୍ୟାଡମକେ ଦେଲି। ତ ଦେଖିଲି ଯେ 3 ନମ୍ବର ଦିନେ ମୁଇଁ ଯେନ୍ଟା ହାତ ଦେଲେ ଯେ ଉଠି ପାରୁଥିଲେ, ତ ସେଟା ସାଙ୍ଗେ ସାଙ୍ଗେ ଉଠି ପାରିଲେ। ଯେନ୍ତା ମତେ ଗୋଟେ ସାଙ୍ଗେ ସାଙ୍ଗେ ପୁରା ଗୋଟେ ଏତେ ଶୁଣିଥିଲି, ତାପରେ ଗୋଟେ ଦେଖିଲି ପ୍ରାକ୍ଟିକାଲି ଆଉ ଗୋଟେ ବିଲିଫଟେ ଆସିଲା। ମୋର ଫାର୍ଷ୍ଟ ବିଲିଫ ସେଟା ଥିଲା। ଆର୍ ସେଦିନୁ ଡିଏକ୍ସନ ପ୍ରତି ମୋର ବିଲିଫ ହେଲା, କିନ୍ତୁ ଫେର ବି ମୋର ମାଇଣ୍ଡରେ ରହିଲା ଯେ ମୁଇଁ ନେଟୱାର୍କିଂ ରେ କାମ ନାଇଁ କରେ। ପୁରା 100% ଚିନ୍ତା ଥିଲା ଯେ ନେଟୱାର୍କିଂ ରେ କାମ ନାଇଁ କରେ। ତାପରେ ମୋର ମାଇଣ୍ଡରେ ଗୋଟେ ଜିନିଷ ଆଇଲା ଯେ ପଇସା ତ ଅନେକ ୱେ ଅଛେ ପଇସା ଇନକମ୍ ଲାଗି, ତ ଇନୁ ଇନକମ୍ ନାଇଁ ନିଏ, ଏଇଟା ଗୋଟେ ମତେ ସେ ଧର୍ମ କାମ କଲା ଭଳିଆ ଲାଗିଲା। ତ ମୋର CSP centre ଅଛି। CSP ସେଣ୍ଟରରେ ଯେତେ ବି ମ୍ୟାଡମ ମାନେ ଆସନ୍, ଆପଣ ମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟର ପଇସା 1400 ନା କେତେ ଟଙ୍କା ପଡୁଛି, 5000 ଟଙ୍କା ତାଙ୍କର 11 ମାସ ଭିତରେ ପଡୁଛି। ତ ମୋନିକେ ଆକାଉଣ୍ଟ ଖୋଲବାର ଲାଗି ବି ଆସନ୍। ଆଉ ଯେନ୍ 1400 ଟଙ୍କା ଯେନ୍ ପଡୁଛି ପାର୍ଟ ପାର୍ଟ କରି, ତ ୱିଡ୍ରଲ୍ କରବାର ଲାଗି ବି ଆସନ୍। ତ ବହୁତ ଗୁଡେ ଲୋକ ମୋର ମାଇଣ୍ଡ ଗୋଟେ ହେଲା ଯେ ଆରେ ବାପରେ, ଏତେ ବଢିଆ କାମ କରୁଛେ, ଲୋକମାନକେ କହିଲେ ମତେ ଧର୍ମ ହେବା, ପଇସା ଦରକାର ନେଇ। ତାପରେ ହେନ୍ତା ମୁଇଁ ଷ୍ଟାର୍ଟ କଲି କହିବାର ଲୋକମାନକେ, ଆଉ ଲୋକମାନେ ନେଲେ ବି, ଆଉ ଫେର ମତେ କହି ଆସିଲେ ଯେ ବହୁତ ବଢିଆ କାମ ଦଉଛେ ବୋଲିକରି। ତାର ସେନୁ ମତେ ଆଉ ଇଚ୍ଛା ଲାଗଲା, ଲୋକମାନକେ ଆଉ କହି ବସଲି। ଫେର ବି ମୁଇଁ ପଇସା ଲାଗି କାମ ନାଇଁ କରିଥି ତାହେଲେ ହେତ୍କି ବେଲେ ତକ ବି ପୁରା ବିଲକୁଲ ନାଇଁ କରେ ମୁଇଁ ଡିଏକ୍ସନ ରେ କାମ ବୋଲିକରି ପୁରା ଫାଇନାଲ କରିଥିଲି। ତାରପରେ ଆଉ ଗୋଟେ ଟାଇମ ଆସିଲା ଆମର ଯେ ଛୁଆ ବହୁତ ହଇରାଣ ହେଲା, ପାଖାପାଖି 4-5 ମାସ ତକ, ଆମର ଇସ୍ୟୁ ଟାଇମ ତକ, ଇସ୍ୟୁ ପରେ ବି ଯେ ଗୁରସ ନେଇ ହଉଥି ମାକେ। ତ ସେନେ ମୋର ମାଇଣ୍ଡରେ ଗୋଟେ ଆସିଲା ଯେ କାଳେ ଖୁଆଲେ ଗୁରସ ହେବା କେ ବୋଲିକରି। ତାର ମ୍ୟାଡ଼ାମ କହିଲି ମୁଇଁ ଯେ ନାଇଁ ନାଇଁ, ଏତେ ଖାଇଛୁ ଆରୁ ଲାଷ୍ଟ ପିରିୟଡ଼ ତକ ଖାଇଛୁ, ଆଉ ଏବେ ଆର୍ କାଇଁ ଖାଇମା। ତାପରେ ସେନୁ ଯେତେ ପ୍ରକାର ବ୍ୟବସ୍ଥା ଅଛି, ଆମର ବଡ ଭାଇ ଅଜିତ ସାହୁ, ସେ ଦାଦା ବି କେନୁ ସେ ବାଘ କାଣା କାଣା ସେ ଖଟେ ବାନ୍ଧବା ଚେରି ବୁଲି ଠାନୁ ଆରମ୍ଭ କରି କରି ବହୁତ ଗୁଡେ ରୁପଡ଼ା ନେଲି। ସେନେ ବି ତାଙ୍କର ଆୟୁର୍ବେଦିକ କାଣା କାଣା ସେନେ ଅଛନ୍, ସେ ତାଙ୍କର ବଡ ଭାଇ ଆନି କରିଦେଲେ, କୌଣସି ଜାଗାରେ କାମ ନେଇ ଦେଇ। ତାର ଏଲୋପାଥିକ ମେଡିସିନ ବି ଆମର ଟିଟୁ ଦା ଅଛନ୍, ଦାଦାକେ ପଚାରିଥିଲି ଆଉ ଗୋଟେ ଦିଟା ଡକ୍ଟର କେ ଦେଖେଇଥିଲି, ତ କିଛି ଇମ୍ପ୍ରୁଭ ନେଇ ହେଇ। ତାର ମ୍ୟାଡମ କହିଲା କି ନାଇଁ ବୋଇଲେ। ତାପରେ ନେକ୍ସଟ ମୁଇଁ କାଣା କଲି, ଟିକେ ବିଲିଭ ତ ଆସିଥିଲା ନା, ତାପରେ ଗୋଟେ ବକ୍ସ ନେଇକରି ଗଲି। ତାରପରେ ଯେତେବେଲେ ଷ୍ଟାର୍ଟ କଲେ ତିନିଟା, ଆଉ ତାର ନେକ୍ସଟ ଦିନ ଏକା ମତେ କହିଲେ ଯେ ଆକ୍ଚୁଆଲି ଇମ୍ପ୍ରୁଭ ଅଛି ବୋଲିକରି। ତା ଦୁଇ ଲୋକ ପୁରା କହିଲୁ ଆରୁ ପୁରା ସାଇଲେଣ୍ଟ କରି ପୁରା ଟିକେ ରହିଲୁ ପୁରା, ବୋଲେ ହେନ୍ତା ଲାଗଲା। ତାର ମାନେ ସେଦିନୁ ଗୋଟେ 100% ବିଲିଭ ଆସିଲା ଡିଏକ୍ସନ ର ପ୍ରଡକ୍ଟ ପ୍ରତି। ତାର ପ୍ରଡକ୍ଟ ୟୁଜ ହେଲା। ତାପରେ ବହୁତ ଗୁଡେ ଲୋକକେ କହିଲି, ମୋର ଦୁକାନ ପ୍ରଡକ୍ଟ ବି ତ ନେଇନି, କିନ୍ତୁ ଦାଦା ଠାନୁ ଆଣିକରି ମୁଇଁ ଦେଇ ଦଉଥିଲି। ତ ସେ ଭିତରେ ମତେ ଦାଦା ଗୋଟେ ଦିନ ମାସ ପୁରଲା ପରେ କହିଲେ ଯେ ତୋରଟା କେତେ ଟଙ୍କାଟା ହେଇଛେ ବୋଇଲେ। ମୋରଟା କେନ୍ତାର ପଇସା ହେଲା, ମୁଇଁ ତ କାମ ନି କରବାର। ତୁଇ ଯେନ୍ ଲୋକ ମନକେ କହି ଦଉଥିଲୁ, ତାପରେ ତୁଇ ଯେନ୍ ନଉଥିଲୁ, ହେଟା ମାନେ ମୁଇଁ ଖାତା ଗୋଟେ ଲେଖି ଦେଇଥିଲି। ଆଉ 225 ଟଙ୍କା ହେଇଥିଲା ସେଟା, ମୁଇଁ ମୋର ଅଜାଣତରେ ସେଟା। ତା ଯେତେବେଲେ ପଇସା ଛିନଲି, ତାପରେ ଆଉ ଗୋଟେ ସେ ଯେ ଇନକମ୍ ହଉଛି ବୋଲି ଅଜାଣତରେ ବି। ତ ତାପରେ ଜାଣତରେ କାଁ ଯେ ନି କର୍ମା, ଲୋକ ତ କହିଲେ ନଉଛନ୍, ଆର୍ ଗୋଟେ ସେ ଯାହା ବି ହଉ, ଯିଏ ତ ପ୍ରଫିଟ ନଉଛେ ଏକା। ଗୋଟେ ସହଜି ସହଜି ବି ହେନ୍ତା କାମ କରୁଥିଲି, ମାଇଣ୍ଡ ସେଟଅପ୍ କରି କରି ଲୋକମାନଙ୍କୁ ବହୁତ କହୁଥିଲି ମୁଇଁ, ଆର୍ ପ୍ରଡକ୍ଟ ବି ଦଉଥିଲି ମୁଇଁ। ତ ସେନୁ ତାପରେ ଦାଦା ସାଙ୍ଗେ କଥା ହେଲୁ, ତାର ମୁଇଁ ଏକା କଥା ହେଲି ଯେ ପଇସା ମିଳୁଛି ଆର୍ କମେଇ ହେବା କେ। ତାପରେ ଏନ୍ତା କଥାବାର୍ତ୍ତା ହେଲୁ, ତାପରେ ମିଟିଂଟେ କଲୁ, ବଲାଙ୍ଗୀର ମିଟିଂ। ତାର ସେନୁ କାମ କରବା ଲାଗି ଆଉ ଟିକେ ଇଚ୍ଛା ଲାଗଲା। ଫେର ବି ଇନେ ଇନକମ୍ ଅଛେ ବୋଲିକରି ଜଷ୍ଟ ଖାଲି ହେନ୍ତା ଚାଲିଥିଲା। ତାପରେ ଅଗଷ୍ଟ 2013ରେ ପୁରୀ ମିଟିଂଟା ହଉଛେ ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ। ପୁରୀ ଲାଇଫରେ ଯେନ୍ ଏଜୁକେସନଟା ମିଲିଛେ, ହେଲ୍ଥ କେ ନେଇକରି, ୱେଲ୍ଥ କେ ନେଇକରି, ଲାଇଫ କେ ନେଇକରି, ମାନେ ମିଟିଂଟେ ଲାଇଫ କେ ଚେଞ୍ଜ କରିଥିଲା ବୋଲେ ଚଲବା। ସ୍ୱାଇଁ ସାର୍ ଯେନ୍ ଦିନ ମିଟିଂ ସରିଲା, ଆମେ ଆଉ ଗୋଟେ ଲଜ୍ଟେ ନେଇକରି ରହିଥିଲୁ। ଆଉ ସେନ ସ୍ୱାଇଁ ସାର୍ ଆମକେ ବୁଝେଇଥିଲେ ପେପର ପ୍ଲାନିଂରେ 2013ରେ ଯେ ଏତ୍କି ଟଙ୍କା ଇନକମ୍ ହେବା ବୋଲିକରି। ତାପରେ ଆକ୍ଚୁଆଲି ଆମର ଭିତରେ ଯେ ବୋଲେ ଗୋଟେ ଜୁନୁନଟେ ଆସିଲା ଯେ ଡିଏ କାମ କରବା। ଯେତେବେଳେ ଆମେ ଟ୍ରେନ ଉତରିଲୁ, ମାନେ ଗୋଟେ ଅଲଗା ମଣିଷଟେ ହେଇକି ରହୁଥିଲୁ। ଯେନ୍ ମାଇଣ୍ଡ ଆମର 2008ରୁ 11 ତକ ମୁଭମେଣ୍ଟ ଚେଞ୍ଜ ହେଲା, 11ରୁ 13 ତକ, 2008ରୁ 11 ତକ ପ୍ରଡକ୍ଟ ପ୍ରତି ବିଲିଭ ଆଇଲା ଆମର। ଆର୍ 11ରୁ 13 ଯେନ୍ ପୁରୀ ମିଟିଂ ରୁ ଯେନ୍ ଫିରଲୁ, ଫିରଲା ଭିତରେ ଗୋଟେ ଜୁନୁନ ନେଇକରି ଆଇଲୁ ଯେ ଇନେ ଡିଏକ୍ସନ ରେ କାମ କରମୁ ଆର୍ ଏତ୍କି ଟଙ୍କା ଇନକମ୍ ନେମୁ, ଆମ ଗୋଟେ ପହଚାନ ବନବା, ଆମକେ ଶହ ଶହ ଲୋକ ଜାନବେ, ହଜାରେ ଲୋକ ଜାନବେ, ଗୋଟେ ଜୁନୁନଟେ। ତାପରେ ଆସୁ ସେନୁ ଆକ୍ଚୁଆଲି କାମ ଷ୍ଟାର୍ଟ କଲୁ। ତା ସେ ମନ୍ଥରେ ଏକା ଯେନ୍ଟା କି 250 ଟଙ୍କା, 350, 400 ଟଙ୍କା ଇନକମ୍ ଥିଲା, ତ ସେ ଯେନ୍ ପୁରୀ ନୁ ଆସଲୁ, ସେ ମାସେ ଏକା ମୁଇଁ 3600 ଟଙ୍କା ପାଇଥିଲି ଫାର୍ଷ୍ଟ ସେକେଣ୍ଡଟା। ତାପରେ ପଇସା ଛିନଲି, ତାପରେ ବହୁତ ଭଲ ଲାଗଲା। ତାର କାମ କରବାର ନିଶାଟା ସେଦିନୁ ଆରମ୍ଭ ହେଲା, 2013ରୁ ଆକ୍ଚୁଆଲି କହିବାର ଲାଗି ଗଲେ। ତ ଏଇଟା ହେଲା ମୋର ଲାଇଫ ଟର୍ଣ୍ଣିଂ ପ୍ରଡକ୍ଟ ବିଶ୍ୱ, ପ୍ରଡକ୍ଟ ପ୍ରତି ବିଲିଭ ଆଉ ବିଜନେସ୍ କେ ଆର୍ନ ଲାଗି କର୍ମା ବୋଲିକରି ଫାଇନାଲଟା। ତ ଏନେ ମୁଁ ଗୋଟେ ଜିନିଷ ଧନ୍ୟବାଦ ଦେମି, ମୋର ଗୁରୁ ହଉଛନ୍ ସ୍ୱାଇଁ ସାର୍, ହୃଦାନନ୍ଦ ବିଶ୍ୱାଳ ଗୁରୁ ବାବୁ। ଏଇଟା ହଉଛନ୍ ମୋର ତ୍ରିମୂର୍ତ୍ତି, ତ୍ରିଭଗବାନ ବୋଲେ ବି ଚଲବା। ଆକ୍ଚୁଆଲି ସେମାନେ ଯଦି ମତେ ଆଜି ଏତେ କୋଅପରେଟ ନି କରିଥିତେ ଆଉ ଏତ୍କି ଲାଗସନ୍ ମୋ ପ୍ରତି ଯେ ଆପଣ ବିଲିଭ ନି କରବେ। ସ୍ୱାଇଁ ସାର୍ ଯାହା କରସନ୍ ତ ବୋଲେ କେହି ବି କାର ଲାଗି ହେତେ ନି କରେ। ଯେନ୍ଟା କି ସାର୍ କହୁଥିଲେ, ଆପଣ ଜାଣିଥିବେ ଯେ ଆମର ଘରେ ବସିଥିଲେ 9:30, 10ଟା ଆଡ଼େ, ଆଉ ମ୍ୟାଡମ ଫୋନ କଲେ ଯେ ଆମର ଘର ସାମ୍ନାରେ ପୁରା ଛାତେ ପାଣି ଚାଲୁଛେ ବୋଲିକରି। ବୋଲେ ହେନ୍ତା ମୋମେଣ୍ଟରେ ବି ବାହାରେ ଆମର ଲାଗି କାମ କରସନ୍ ଆସିକରି। ତ ସାର୍ ପ୍ରତି ବହୁତ ଆଭାରୀ ମୁଇଁ। ଯାହା ବି ଆଜି ଅଛେ, ଯେନ୍ ପୋଜିସନରେ ଅଛେ, ସବୁଥିରେ ଯଦି କ୍ରେଡିଟ ଦିଆଯିବା ବୋଲେ ତ୍ରିମୂର୍ତ୍ତିକେ ଦିଆଯିବା। ଅଲରେଡି କହିଲି। ତ ଜଷ୍ଟ ଇନେ ମୁଇଁ ମୋର ଡାୟମଣ୍ଡ କେନ୍ତା ଆଚିଭ ହେଇଥିଲା, ହେଟା ଗୋଟେ ବି ମାନେ ଗୋଟେ ଇତିହାସ ହେ ଯେ କାହାର ଲାଇଫରେ ହେନ୍ତା ନେଇ ହେଇଥିବା, ମତେ ହେନ୍ତା ଲାଗ୍ସି। ତ ମତେ ସାର୍ କହିଲେ ଯେ ଡାୟମଣ୍ଡ କେବେ ହେବେ? ମୁଇଁ ମୋର କଥା କହିବାର ଆଗରୁ ଦାଦାର କଥାଟେ କହୁଛି। ସରୋଜ ଦାଦା, ସରୋଜ ସାହୁ ଆଉ ମୁଇଁ କରି ଦାଦା ଦି ଭାଇ ଆମେ। ତ ହେନ୍ତା ଘଟଣା ଥରେ ଘଟି ସାରିଥିଲା ନା, ହେଥିଲାଗି ମତେ ଟିକେ ବିଶ୍ୱାସ ଲାଗିଲା ଯେ ନୂଆଖାଇ ଦିନ ଆମର ଚହକାକେ ଆସିଥିଲେ ସ୍ୱାଇଁ ସାର୍, ଆଉ ସେଦିନ ଆମର ଘରକେ ଆସିଲେ ଆରୁ ଦାଦା କହିଲେ, ଚାଲ ଡାୟମଣ୍ଡ, ଆପଣ ଡାୟମଣ୍ଡ ହେବେ କେ? ହେନ୍ତା କେନ୍ତା ଡାୟମଣ୍ଡ ହେଇଯିମା? ଆପଣ ଡାୟମଣ୍ଡ ହେବେ କେ କହୁନ୍। ତାପରେ କାଣା କାଣା କଥା ହେଲେ, ତାପରେ ଫେର ଗାଡ଼ି ନୁ ବାହାରିଲେ। ନୂଆଖାଇ ଦିନ ଆରୁ ବର୍ଷା ହଉଥାଏ ଜୋରଦାର ସେଦିନ ବି, ଆଉ କାର ଧରିକରି ବାହାରିଲେ ଆରୁ ରାତି 9:30, 10 ବଜେ ଆଡ଼େ ପହଞ୍ଚିଲେ। ଆଉ ତାର ଆର ଦିନ ବାସି ଦିନ ଫେର ଥରେ ବାହାରିଲେ, ଆଉ ନୂଆଖାଇ ବାସି ଦିନ ଦାଦା ଡାୟମଣ୍ଡ ଆଚିଭ କରିଥିଲେ। ମାନେ 2 ଦିନେ। ଦାଦା ଭାବି ବି ନେଇଥି ଯେ ଡାୟମଣ୍ଡ ଆଜି ହେବି ବୋଲିକରି।
2 ଦିନ ଭିତରେ। ତ ମୋରଟା ବି ହେନ୍ତା ଷ୍ଟ୍ରକ୍ଚର ଦୁଇଟା ଷ୍ଟାର ବାକି ଥିଲା। ଆଉ ମତେ ଡାଇମଣ୍ଡ କେବେ ଲମ୍ବା ଡେଟ୍। ତାପରେ ଆଜି ହେବେ କେ କହୁନ୍ ବୋଇଲେ, ମତେ ବି ପୁରା ସେମ୍ କଥା, ହେନ୍ତା କେନ୍ତା ହେଇହେବା ଆଜ୍ଞା, ସେଟା ଗୋଟେ ସମ୍ଭବ ଆଜ୍ଞା ବୋଇଲି ମୁଇଁ। ତାପରେ ଆଜି ହେବେ କେ କହୁନ୍ ବୋଇଲେ, ହଁ ସାର୍ ହେବି। ତାପରେ ଆପଣ ଖାଲି ବାହାରୁନ୍ ବୋଇଲେ, କାଣା ମୁଇଁ ଯାହା କହୁଛେ ତାହା କରିଦେଲେ ଯାଉନ୍ ବୋଇଲେ। ତାପରେ ଆମେ ବାହାରିଲୁ, କୋରଲା ଗଲୁ, ତାପରେ ଅତୀଶ ସାଙ୍ଗେ ଗଲୁ। ଦୁଇଟା ଷ୍ଟାର ବାକି ଥିଲେ, ଅତୀଶଟା ଗୋଟେ କ୍ଲିୟର ହେଇଗଲେ, ଆଉ ଗୋଟେ ହେଲା ଅନୁପ ବିଶ୍ୱାଳ। ତ ଫାର୍ଷ୍ଟ ଆୱାରରେ ନେଲେ ଅତୀଶ କି ଆଉ ତାଙ୍କର କ୍ଲିୟର କଲେ, ସେକେଣ୍ଡ ଆୱାରରେ ଅନୁପ ବିଶ୍ୱାଳ। ତ ସେମ୍ ଡେରେ ଏକା ଯେନ୍ ଦିନ ମତେ କହିଲେ, ସେ ଦିନ ଏକା ମୁଇଁ ଡାଇମଣ୍ଡ ଆଚିଭ୍ କରିଥିଲି। ତାର ସେକେଣ୍ଡ ରାତି 11:30 12 ବଜେ ସିଧା ପୁରା କବାଟ ପିଟଲେ ଢା ଢା କରି ହୁରଦାଦା ଆଉ ଗୁରୁ ବାବୁ ଆଉ ସ୍ୱାଇଁ ସାର୍ କରି। ରାତି 11:30, 11:45 ଆଡ଼େ ମୁଁ ପୁରା ବହୁତ ନିଦରେ ଥିଲି, ପୁରା ସାଙ୍ଗେ ସାଙ୍ଗେ ପୁରା ଖବରି କରି ଉଠିଲି। ଆଉ ଯେନ୍ତା କବାଟ ଖୋଲିଲି, ଦେଖୁଛେ ତିନିଟା ସାର୍ ଅଛନ୍, ତ୍ରିମୂର୍ତ୍ତି ଅଛନ୍। ତ ସାଙ୍ଗେ ସାଙ୍ଗେ କବାଟ ଖୋଲିଲି ଆର୍ ସାର୍ ବସୁନ୍ ବୋଇଲି। ତ ସାର୍ ଆପଣ ସିନିୟର ଷ୍ଟାର ଡାଇମଣ୍ଡ ହେଇଗଲେ ବୋଇଲେ। ତାର ଅତୀଶ ବି ସେ ଭିତରେ ଡାଇମଣ୍ଡ ହେଇଯାଇଛେ। ସରୋଜ ଦା ତ ଆଗରୁ ଡାଇମଣ୍ଡ ଥିଲେ ନା। ହେଟା ଗୋଟେ ଅନବିଲିଭ ଘଟଣାଟେ ଘଟିଥିଲା, ଯେନ୍ଟା କି ଗୋଟେ ଦିନେ ଏତେ ବଡ ଏଚିଭ ହେବାରଟା, ଯେନ୍ଟା କି ସାର୍ ମାନେ ଯେନ୍ଟା ଚାହିଁଲେ କରିଦେଇ ପାରସନ୍। ସେଦିନ ଗୋଟେ ମୋର ବିଶ୍ୱାସ ଆସିଲା, ମାନେ ଗୁରୁ ଯାହା ଚାହିଁଲେ ଜାଣା ବି ହେଇପାରସି। କିନ୍ତୁ ଇନେ ଗୋଟେ ଜିନିଷ ମୁଇଁ ଶିଖିଛେ ଯେ ଷ୍ଟେ ହେଇକରି ରହିବାରଟା। ମୁଇଁ ଯାହା ବି ଅସୁବିଧା ହଉ, ସୁବିଧା ହଉ, କେବେ ବି ମିଟିଂ ଯିବାରଟା ନେଇ ଛାଡ଼ି। ମୁଇଁ ମୋର ଭିତରେ ଯାହା ବି କାମ ଥାଉ, ଏନ୍ତା ବି ଟାଇମ୍ ଥିସି ଯେ ମୋର ସେଣ୍ଟରରେ 15-20 ଜଣ ଆଗାଡ଼େ ଠିଆ ଉଠିଛନ୍, ଯେନ୍ଟା କି ମୁଇଁ ଦିଶେ ବି ନେଇ। ଆଉ ସ୍ୱାଇଁ ସାର୍ ଗାଡ଼ି ନେ ଆଗାଡ଼େ ରଖିଦେସନ୍ ଆରୁ ହର୍ନ ମାରିଦେଲେ ମୁଇଁ ଧୀରେ ଧୀରେ କରି ବାହାରି ଯାଏସି ଆଉ ସାର୍ ସାଙ୍ଗେ ପଲାସି। ତ ସେ ଜିନିଷର ବେନିଫିଟ ଆଜି ମୁଇଁ ଦେଖିବାର ଲାଗି ପାଉଛେ। ଇନା ଛୋଟ ବାକ୍ୟଟେ କହିବି ମୁଇଁ। ଛୋଟ କାହାଣୀଟେ କହୁଛେ ମୁଇଁ। ଆପଣ ଦିଶଲେ ତ ଡରିଯିବି ନାହିଁ। ତ ଗୋଟେ ଗାଁରେ ଜଣେ ମୂର୍ତ୍ତିକାର ଥିସି, ସେ ବହୁତ ବଢିଆ ମୂର୍ତ୍ତି ବନାସନ୍ ଆଉ ବହୁତ ବଢିଆ ରେଟ୍ରେ ବି ବିକସନ୍। ତାଙ୍କର କିଛି ସମୟ ପରେ ତାଙ୍କର ଘରେ ବେବିଟେ ହେସି। ସେ ଛୁଆ ଧୀରେ ଧୀରେ ବଡ଼ ହେଲା ପରେ ସେ ବି ଭଲ୍ ମୂର୍ତ୍ତି ବନାବାର ନେ ଚେଷ୍ଟା କରସନ୍ ଆରୁ ବହୁତ ବଢିଆ ବନାସନ୍। ଏନ୍ତା ଧୀରେ ଧୀରେ ଟାଇମ୍ ଆଇସି ଯେ ତାଙ୍କର ବାପା କହେସନ୍ ଯେ ବହୁତ ବଢିଆ ବନଲା ମୂର୍ତ୍ତି, କିନ୍ତୁ ଇନେ ଟିକେ କମି ରହିଗଲା ବାବୁ, ଏଇଟା ଟିକେ ସୁଧରାଲେ ବଢିଆ ହେବା ବୋଇଲେ ସେ ତାଙ୍କର ପୁଅଟା ବହୁତ ଆକ୍ସେପ୍ଟ କରି କରି ଯେନ୍ କମି ଥିଲା ସେ କମିଟାକେ ସୁଧାରବାର ଲାଗି ଚେଷ୍ଟା କରସନ୍। ତାର ଧୀରେ ଧୀରେ ମୂର୍ତ୍ତି ଇମ୍ପ୍ରୁଭ ହେବାର ଲାଗି ଯାଏସି। ଫେର୍ ଯେତେ ଇମ୍ପ୍ରୁଭ ହେଲେ ବି ତାଙ୍କର ଫାଦର ଯେତେବେଲେ ବି ଦେଖସନ୍, ମୂର୍ତ୍ତି ବହୁତ ବଢିଆ ହେଇଛେ, ଇନେ ଟିକେ ଏନ୍ତା ହେଇଥିଲେ ଆଉ ବଢିଆ ହେଇଥିତା। ତାପରେ ଏନ୍ତା ଗୋଟେ ଟାଇମ ଆଇସି ଯେ ତାଙ୍କର ପୁଅ ତାଙ୍କର ବାପା ଠାନୁ ଟପି ଯାଏସନ୍ ମୂର୍ତ୍ତିରେ, ଆଉ ତାଙ୍କର ବାପାର ଯେନ୍ ଭ୍ୟାଲୁ ଥିସି ମୂର୍ତ୍ତି, ତାଙ୍କର ପୁଅର ଯେନ୍ ବନାଲା ମୂର୍ତ୍ତିର ଭ୍ୟାଲୁଟା ଧୀରେ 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 ବଢତେ ଯାଏସି। ତ ବଢିଲା ପରେ ବି ତାଙ୍କର ଫାଦର ଯେତେବେଲେ ବି ଦେଖିବେ ମୂର୍ତ୍ତିକେ, କହିବେ ଫେର ଯେ ଇନେ ଟିକେ କମି ଥିଲା ବାବୁ, ଇଟାକେ ଏନ୍ତା କରିଥିଲେ ଆଉ ଟିକେ ବଢିଆ ହେଇଥିତା। ତ ତାଙ୍କର ପୁଅର ଗୋଟେ ଇଗୋଟେ ଆସିଯାଇସି ଯେ ମୋର ମୂର୍ତ୍ତିଟା ତାଙ୍କ ଠାନୁ ଅଲରେଡି ଅଧିକ ମାର୍କେଟ ଭ୍ୟାଲୁ ଅଛେ, ତ ମୋର ହିଁ ଅଧିକ ଜ୍ଞାନ ଅଛେ। ଫିର ବି ଯେନ୍ଟା କମି ଦେଖାସନ୍ ସେଟାକେ ଆକ୍ସେପ୍ଟ କରି କରି ଫେର୍ ଇମ୍ପ୍ରୁଭ କରସନ୍। ତାର ଏନ୍ତା ଗୋଟେ ଦିନ ଆଇସି ଯେ ତାଙ୍କର ଫାଦର ଫେର୍ ଥରେ କହେସନ୍ ଯେ ମୂର୍ତ୍ତିରେ ଇନେ ଟିକେ ଏନ୍ତା ହେଇଥିଲେ ଆଉ ଟିକେ ଭଲ ହେଇଥିତା ବୋଲିକରି। ତ ସେଦିନ ତାଙ୍କର ପୁଅଟା ରାଗି ଯାଏସନ୍ ଆରୁ ଯଦି ତମେ ଏତେ ବଡ ମୂର୍ତ୍ତିକାର ବୋଲେ ମୋର ମୂର୍ତ୍ତି ଠାନୁ ତମର ଭ୍ୟାଲୁ କାଏଁ ଲାଗି ଅଧିକ ନାଇଁ ନା? ତାପରେ ସେଦିନ ତାଙ୍କର ଫାଦରକୁ ବହୁତ ଖରାପ ଲାଗ୍ସି ଆଉ ବାଧସି। ତ ସେଦିନ ଠାନୁ ତାଙ୍କର ବାପାଟା କହିବାର ଲାଗି ବନ୍ଦ କରିଦେସନ୍। ତା ଧୀରେ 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 ମୂର୍ତ୍ତିର ଭ୍ୟାଲୁଟା ତାଙ୍କର ପୁଅର ଧୀରେ ଧୀରେ କମବାର୍ ଲାଗି ଲାଗ୍ସି। ଏନ୍ତା କେତେ ଦିନ ଚାଲିଲା ପରେ ତାଙ୍କର ପୁଅଟା ଡିପ୍ରେସନରେ ଆଏସନ୍ ଆଉ ତାଙ୍କର ବାପା ନିକେ ଯାଇକରି କହେସନ୍ ଯେ କାରଣଟା କାଣା? ତାର ବାପା ଆରାମରେ ଶୁନସନ୍, ଯେନ୍ତା କି ଏନ୍ତା ଗୋଟେ ଦିନ ଆଇବା ବୋଲିକରି ସେ କ୍ଲିୟର ଥିଲେ। ତ ତାଙ୍କର ପୁଅ କହେସନ୍ ଯେ ତମେ ସେ ଏନ୍ତା ଶୁଣୁଛ ଯେନ୍ଟା କି ମୋର ଏନ୍ତା ଗୋଟେ ଦିନ ଆଇବା ବୋଲିକି ତମେ କନଫର୍ମ ଥିଲ? ତାର ବାପା, ହଁ, ମୁଇଁ କନଫର୍ମ ଥିଲି ବୋଇଲେ, ଯେନ୍ଟା କି ତୋର ଲାଇଫରେ ଯେନ୍ଟା ଘଟିଛେ ମୋର ଲାଇଫରେ ବି ଥରେ ହେନ୍ତା ଘଟି ସାରିଛେ। ତ ସେନ ତ କାରଣ କାଣା ବୋଲିକରି ପଚରାସନ୍। ତୁଇ ଯେନ୍ ଦିନ ତୋର କମି ଦେଖବାରଟା ବନ୍ଦ କଲୁ, ସେଦିନୁ ତୋର ଇମ୍ପ୍ରୁଭ ହେବାରଟା, ତୋର ମୂର୍ତ୍ତିର ଇମ୍ପ୍ରୁଭ ହେବାରଟା ବନ୍ଦ ହେଇଯାଇଛି। ସେନୁ ତାଙ୍କର ପୁଅ ବୁଝି ପାରସନ୍ ଯେ ଯେନ୍ ଦିନ ଆମେ ଶିଖବାର ବନ୍ଦ କରିଦେମା, ଯେନ୍ ଦିନ ଆମେ ଜାଣିଲୁ ଯେ ମୁଇଁ ଅଲରେଡି ସବୁ ଜାଣିଛେ ବୋଲିକରି, ସେଦିନୁ ଆପଣ ଶିଖବାରଟା ଠପ୍ ହେଇଯିବା। ତ ଇନ ମୋର ଗୋଟେ ଏକା ମେସେଜ ଅଛି, ଯେନ୍ଟା କି ନିଜକେ ସବୁବେଲେ ଇମ୍ପ୍ରୁଭ କରବାର ଲାଗି ଚେଷ୍ଟା କରୁନ୍। ଯେକୌଣସି ପରିସ୍ଥିତିରେ ଯେତେ ବି ଶିଖତେଲ ଶିଖତେଲ ଯିବାର ପାହାଟା କେବେ ବି ବନ୍ଦ ନେଇ ହୁଏ। ଆପଣ କେବେ ବି ନି ଭାବୁନ୍ ଯେ ମୁଇଁ ଅଲରେଡି ମୁଇଁ ଗୋଟେ ଜାଗା ପହଞ୍ଚି ଗଲି ନା ଆରୁ ଇନେ ହିଁ ସମାପ୍ତ ହେବା ବୋଲିକରି। ଯେନ୍ ଦିନ ଆପଣ ଭାବିଲେ ଯେ ମୁଇଁ ଅଲରେଡି ପହଞ୍ଚି ଗଲି ନ ଆର୍ ମୁଇଁ ସବୁ ଜିନିଷ ଜାଣିଗଲି ନା ବୋଲିକି, ସେଦିନ ଆପଣଙ୍କର ଜାଣବାରଟା ହିଁ ବନ୍ଦ ହେଇଯିବା। ତ ନେକ୍ସଟ ଜିନିଷ, ଏଇଟା ଗୋଟେ ମୋର ମେସେଜ ଥିଲା। ନେକ୍ସଟ ଜିନିଷ ହେଲା, ସବୁବେଲେ ମୁଇଁ ମୋର କଥା କହୁଛେ, ଆଜି ଯେନ୍ ଷ୍ଟେଜରେ ବି ଅଛେ, ମୁଇଁ ସବୁବେଲେ ଗୋଟେ ଜିନିଷ ଲାଗି ଅଛେ, ଯେନ୍ଟାକି ସ୍ୱାଇଁ ସାର୍, ଗୁରୁ ବାବୁ, ହୃଦାନନ୍ଦ ବିଶ୍ୱାଳ, ତିନି ଜଣଙ୍କର ମୋର ପ୍ରତି ଆଶୀର୍ବାଦ ଅଛେ। ଆଉ ସବୁବେଲେ ମୁଇଁ ତାଙ୍କ ଟଚ୍ରେ ଅଛେ। ଗୋଟେ ଜିନିଷ ଲାଗି ବୋଲି ମୁଇଁ ଗୋଟେ ଷ୍ଟେଜରେ ଅଛେ। ଆଉ ଗୋଟେ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ କୌଣସି ମିଟିଂ ନେଇ ଛାଡୁନ୍, ଆଉ କୌଣସି ସିନିୟର ଯଦି କାଣା କହିଲେ ବୋଲେ ଆପଣ ସେଟାକେ ଗୁରୁର ଆଜ୍ଞା ଭାବରେ ପାଳନ କରୁନ୍। ଆଉ ନେକ୍ସଟ ଜିନିଷ ହେଲା, ଆପଣଙ୍କର ଯାହା ବି ଗ୍ରୁପ ଅଛନ୍, ଯେନ୍ ପାଖେ ବି ମନୋମାଳିନ୍ୟ ହେଲା, ଜାଣା ବି ହେଲା, ଆପଣ କାହାକେ ବି ନେଇ ଛାଡୁନ୍, କୌଣସି ସ୍ଥିତିରେ ବି ନେଇ ଛାଡୁନ୍। ବହୁତ ଗୁଡ଼େ ଜିନିଷ, ବହୁତ ଗୁଡ଼େ ଛିଟିଆ ଛିଟିଆ ଜାଣବାର୍ ଲାଗି ମିଲସି, ଯେନ୍ଟା କି ପୂର୍ଣ୍ଣ ସାର୍ କହୁଥିଲେ, କାଠାନୁ ଶୁଣିଲି ଯେ ମତେ ଜଣା ନା, କିନ୍ତୁ କେତେ କେତେ ଜିନିଷ ବିଟ୍ ପଏଣ୍ଟଟା କାମ ଦେସି ଲାଇଫ କେ ଚେଞ୍ଜ କରବାର୍ ଲାଗି, ଯେ କେତେବେଲେ କେନ୍ ପରିସ୍ଥିତିରେ ସେ କାଣା କହିଛେ ସେ ନି ଜାଣି। ତ ହେଥିଲାଗି ଛୋଟ ଛୋଟ ଜିନିଷ କେ ନେଇକରି ବେଶୀ ଇଗୋ ନେଇ ରଖୁନ୍, ଗ୍ରୁପ କେ ସବୁବେଲେ କେୟାରିଂ କରୁନ୍। ଯେ ସ୍ୱାଇଁ ସାର୍ କାଲି କହୁଥିଲେ ଯେ ସ୍ୱାଇଁ ସାର୍ ତ ସବୁବେଲେ କହେସନ୍ ଭଲ ଭଲ କଥା, କାଣା କହିମି ଆଉ, ଯେ କାହାକେ ବି ନେଇ ଛାଡ଼ବାର କଥା, ଗୋଟେ ଜିନିଷ ଏକା ମେସେଜ ଥିଲା ତାଙ୍କର। ଆଉ ସ୍ୱାଇଁ ସାର୍ ଗୋଟେ ଜିନିଷ ଇନେ ଡିଫରେନ୍ସ ଅଛେ ଯେ ଆମେ ଭଲ ଜିନିଷ କେ ଫଲୋ କର୍ମା ଆଉ ଖରାପ ଜିନିଷ କେ ରିମୁଭ କର୍ମା। ଏତ୍କି କହିକରି ମୁଇଁ ସ୍ୱାଇଁ ସାର୍ କେ ଧନ୍ୟବାଦ ଦେଇକରି ଆମର ଯାହା ବି ଆଜି ଜୁମ୍ ମିଟିଂରେ ଜଏନ୍ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏତେ ଟାଇମ୍ ଧୈର୍ଯ୍ୟ ଧରିକରି ମୁଇଁ କେନ୍ତା କହିଲି ତ ମୁଇଁ ନି ଜାଣି, ଭୁଲ ଅଛେ ଠିକ ଅଛେ, ସମସ୍ତଙ୍କର କମ ଏଜ୍ ବୋଲେ ବି ମୋର ଚଲବା। ମୋର 1000 ଟିମ୍ ଭିତରେ ଯାହାକେ ବି ଦେଖସି ମୁଇଁ ନମସ୍କାର କରସି, ଯେ କାରଣ ହଉଛେ ସମସ୍ତେ ମୋର ଠାନୁ ଲିଡର।
ଯାହା ବି ଅଛନ୍ ମୋ ଠାରୁ ବଡ ବଡ ଏଜ୍ ଅଛନ୍, ସବୁ ମୋର ସିନିୟର ହେ। ଯାହା ବି ମୋର ଗ୍ରୁପ ଅଛନ୍, ସବୁ ମୋର ସିନିୟର ହେ। Thanks to all ଯେତେ ବି ଡିଏକ୍ସଏନ ଆମର ଆଚିଭର ଟିମ୍ ରେ ଜୁମ୍ ମିଟିଂ ରେ ଲାଇଭ୍ ଥିଲେ। ଆଉ ଥରେ ଧନ୍ୟବାଦ ସାର୍।